ଡ୍ୟାନ୍ସକୁ ବ୍ୟାନ୍ କରାଯାଉଛି, ଏ ଯେଉଁ ଚିଠି ଲେଖିଛନ୍ତି, ବେଟର୍ କରିଛନ୍ତି, ବହୁତ ବେଟର୍। ମୁଁ କଳାକାର, ମୁଁ ମଞ୍ଚକୁ ଯାଉଛି କଳା ପରିବେଷଣ କରିବାକୁ। ହଁ, ମୁଁ ଆଇଟମ୍ ଗାର୍ଲ ହେଇଥାଇପାରେ, କିନ୍ତୁ ଆଇଟମ୍ରେ ମୁଁ ଡ୍ୟାନ୍ସ କରୁଛି। ଆଇଟମ୍ ଡ୍ୟାନ୍ସ ମୁଁ ନନଷ୍ଟପ୍ 15 ମିନିଟ୍ 20 ମିନିଟ୍ ରହୁଛି, ସେଇ ଦର୍ଶକମାନେ ଦେଖୁଛନ୍ତି। କିନ୍ତୁ ମୁଁ କେଉଁ ଛୋଟ ପୋଷାକ ପିନ୍ଧିକି ମୁଁ ଷ୍ଟେଜକୁ ଯାଉନି କି ମୁଁ କପଡ଼ା ଖୋଲୁନି ଷ୍ଟେଜରେ। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସରକାରଙ୍କୁ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, କଳା ସଂସ୍କୃତି ବିଭାଗର ଯେଉଁ ମନ୍ତ୍ରୀ ଅଛନ୍ତି, ମୁଁ ତାଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଯେଉଁ ଅଶ୍ଳୀଳ ଡ୍ୟାନ୍ସକୁ ରୋକ ଲଗାଉଛନ୍ତି ଲଗାଯାଉ, ଆଉ ଯେଉଁ ଅଶ୍ଳୀଳ ଭାଷା ୟୁଜ୍ କରାଯାଉଛି ଫାଷ୍ଟରୁ ଲାଷ୍ଟ ଗୋଟେ ଗୋଟେ ନାଟକରେ, ତାକୁ ୟୁଜ୍ ବନ୍ଦ କରାଯାଉ।
ମୁଁ ତୋତେ ବାହା ହେବି।
ତୋ ମୁଣ୍ଡ ତ ଖରାପ ହେଇଗଲାଣି। ଆଲୋ, ଆଖି ଯାହା ଦେଖିନି, କାନ ଯାହା ଶୁଣିନି, ତୁ ସେଇ କାମ କରି ଯାଉଥିଲା ବେଳେ ତୁ ନୂଆ ବାଟ ତିଆରି କରିବୁ।
ଗଳି ଗଳି କନ୍ଦିରେ ଯାଇକି ସେମାନେ ମନୋରଞ୍ଜନ କାର୍ଯ୍ୟକ୍ରମ କରନ୍ତି ଯେଉଁମାନେ, ସେଠି ଅଶ୍ଳୀଳତା ଯଦି ପ୍ରଦର୍ଶନ କରାଯାଏ, ତାହେଲେ ଆମର ସମାଜ ଉପରେ କୁସଂସ୍କାର ଆର ବହୁତ ପ୍ରଖର ଏବଂ ବିଗ୍ର ଗତିରେ ଆର ପ୍ରଭାବ ପଡ଼ୁଛି। ତେଣୁ ଆକୁ ରୋକ ଲଗାଇବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ପ୍ରୟାସ କରିଛନ୍ତି, ତେଣୁ ତାଙ୍କୁ ମୋ ହୃଦୟ କୋଣରୁ ଏବଂ ରାଜ୍ୟ କଳାକାର ମହାସଂଘ ତରଫରୁ ଅନେକ ଅନେକ ଧନ୍ୟବାଦ।
ସରକାରଙ୍କ କଟକଣା ଯାତ୍ରାର ଆଦୃତି ଉପରେ କି ପ୍ରଭାବ ପକାଉଛି, ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।